ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଓଡ଼ିଆ ଟେକ୍ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣ SC, ST, SEBC, ଓବିସିକୁ ବିଲଙ୍ଗସ୍ କରୁଛନ୍ତି କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଘରେ ବସି ମାତ୍ର 5 ମିନିଟ୍ରେ ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଶିଖିବା ଅନଲାଇନ୍ରେ କିପରି ଆପ୍ଲାଏ କରିବା କାଷ୍ଟ ସାର୍ଟିଫିକେଟ୍। ସେଥିପାଇଁ ଆପଣ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଏଠି edistrict.odisha.gov.in ଲେଖିକି ଏଣ୍ଟର କରନ୍ତୁ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ୱେବସାଇଟ୍ଟି ଖୋଲିଯାଇଛି। ଆପଣ ତଳକୁ ଟିକେ ସ୍କ୍ରଲ୍ କରନ୍ତୁ। ଏଠି ଆପଣ ଦେଖିପାରୁଥିବେ resident certificate, income certificate, schedule caste certificate, schedule tribe certificate, OBC certificate, SEBC certificate। ଏଠି ସବୁ ସାର୍ଟିଫିକେଟ୍ର ଲିଙ୍କ୍ ହୋମ୍ ପେଜ୍ରେ ଦେଖାଯାଉଛି। ଯଦି ଆପଣ ଯେକୌଣସି ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ସାର୍ଟିଫିକେଟ୍ର ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ତ ମୁଁ ବର୍ତ୍ତମାନ OBC certificate apply କରିକି ଆପଣଙ୍କୁ ଦେଖେଇବି କେମିତି ଆମେ ଆପ୍ଲାଏ କରିବା ଅନଲାଇନ୍ରେ OBC certificate. ଆଉ ଅନ୍ୟ ସାର୍ଟିଫିକେଟ୍ର ପ୍ରୋସିଜିଓର, ଆପ୍ଲାଏ କରିବା ପ୍ରୋସିଜିଓର ମଧ୍ୟ ସେମ୍। ଆପଣ ସେମ୍ ପ୍ରୋସିଜିଓରରେ ମଧ୍ୟ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା OBC certificate କେମିତି ଆପ୍ଲାଏ କରିବା। ସେଥିପାଇଁ OBC certificate tab ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ ଲଗ୍ଇନ୍ ID password ଅଛି, ତାହେଲେ ଲଗ୍ଇନ୍ ID password ଦେଇକି ଲଗ୍ଇନ୍ କରିନିଅନ୍ତୁ। ଯଦି ଆପଣ ନୂଆ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ରେଜିଷ୍ଟର here ଉପରେ କ୍ଲିକ୍ କରିକି ରେଜିଷ୍ଟର କରିନିଅନ୍ତୁ। ଏଠି ଆପଣଙ୍କର ନାଁଟା ଟାଇପ୍ କରନ୍ତୁ। ଏଠି ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ଆଡ୍ରେସ୍ ଟାଇପ୍ କରନ୍ତୁ। ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଏଠି ଗୋଟେ ପାସୱାର୍ଡ଼ ସେଟ୍ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ, ଆପଣ ଏ ଟାଇପ୍ର ଆପଣ ପାସୱାର୍ଡ଼ ବି ସେଟ୍ କରିପାରିବେ। ଏଠି ଆପଣ ଷ୍ଟେଟ୍ ଚୁଜ୍ କରିନିଅନ୍ତୁ। ଏଠି କ୍ୟାପଚା ଟାଇପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇସାରିଛି। ଭେରିଫିକେସନ୍ ଲିଙ୍କ୍ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ଆଇଡ଼ିକୁ ପଳେଇଥିବ। ଆପଣଙ୍କର ମୋବାଇଲକୁ କିମ୍ବା ଆପଣଙ୍କର ଇମେଲ୍ ଆଇଡ଼ିକୁ ଯାଇଥିବା ଓଟିପିକୁ ଏଠି ଟାଇପ୍ କରି ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି ଆକ୍ଟିଭେଟ୍ ହେଇସାରିଛି। ବର୍ତ୍ତମାନ ପୁଣି ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିନେବା। ଏଠି ଉପରେ ଆପଣ ଦେଖିପାରୁଥିବେ ଲଗ୍ଇନ୍ ବଟନ୍ ଅଛି। ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କର ଲଗ୍ଇନ୍ ID ଜାଗାରେ ଏଗେନ୍ ଆପଣଙ୍କର ଇମେଲ୍ ଆଡ୍ରେସ୍ ଟାଇପ୍ କରନ୍ତୁ। ଏଠି ପାସୱାର୍ଡ଼ ଟାଇପ୍ କରନ୍ତୁ। ଏଠି କ୍ୟାପଚା ଟାଇପ୍ କରିକି ଲଗ୍ଇନ୍ କରିନିଅନ୍ତୁ। ବର୍ତ୍ତମାନ ଦେଖୁଥିବେ, ଆପ୍ଲାଏ ସର୍ଭିସର ହୋମ୍ ପେଜ୍ ଆପଣଙ୍କ ସାମ୍ନାରେ ଖୋଲିଯାଇଛି। ବର୍ତ୍ତମାନ ଆପଣ ଲେଫ୍ଟ ସାଇଡ଼୍ରେ ଆପ୍ଲାଏ ଫର୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ସର୍ଭିସେସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ରାଇଟ୍ ସାଇଡ଼୍ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେ ସାର୍ଟିଫିକେଟ୍ର ନାଁଟାକୁ ଏଠି ଟାଇପ୍ କରନ୍ତୁ। ଯଦି ଆପଣ OBC certificate apply କରିବା ପାଇଁ ଚାହୁଁଛନ୍ତି, OBC ଲେଖି ଟାଇପ୍ କରନ୍ତୁ। ଆପଣଙ୍କୁ ଆସିଯିବ ଇସ୍ୟୁଏନ୍ସ ଅଫ୍ OBC certificate. ଯଦି ଆପଣ SC ST certificate apply କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଡ୍ୟୁଲ୍ ଲେଖନ୍ତୁ। ଆପଣଙ୍କର ଏଇଠି ବର୍ତ୍ତମାନ ଆସିଯିବ SC ଆଉ ST certificate apply କରିବା ପାଇଁ। ଯଦି ଆପଣଙ୍କର SEBC apply କରିବା ପାଇଁ ଚାହୁଁଛନ୍ତି, SEBC ଲେଖନ୍ତୁ। SEBC certificate apply କରିବା ପାଇଁ ପଳେଇ ଆସିବ। ଆମେ ବର୍ତ୍ତମାନ OBC certificate apply କରିବା, ତ OBC ଲେଖିକି ସର୍ଚ୍ଚ କରିବା। ଦେଖନ୍ତୁ, ଇସ୍ୟୁଏନ୍ସ ଅଫ୍ OBC certificate ଆସିଯାଇଛି। ତା ଉପରେ ଏବେ ବର୍ତ୍ତମାନ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ତା'ର ଆପ୍ଲିକେସନ୍ ଫର୍ମଟି ଖୋଲିଯାଇଛି। ଏ ଫର୍ମଟିକୁ ଆମେ ଫିଲ୍ଅପ୍ କରିନେବା। ପ୍ରଥମେ ସାଲ୍ୟୁଟେସନ୍ ଜାଗାରେ ଆପଣଙ୍କର ସାଲ୍ୟୁଟେସନ୍ ଲେଖିଦିଅନ୍ତୁ। ଆପଣଙ୍କ ନାଁଟିକୁ ଟାଇପ୍ କରନ୍ତୁ। ଆପଣଙ୍କର ଜେଣ୍ଡର ଚୁଜ୍ କରିନିଅନ୍ତୁ। ମ୍ୟାରିଟାଲ୍ ଷ୍ଟାଟସ୍ ଚୁଜ୍ କରିଦିଅନ୍ତୁ। ଆପଣଙ୍କର ଏଠି ଏଜ୍ ଟାଇପ୍ କରନ୍ତୁ। ବାପାଙ୍କ ନାଁ, ମାଆଙ୍କ ନାଁ ଟାଇପ୍ କରନ୍ତୁ। ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଆଧାର ନମ୍ବରଟି ଅଛି, ଆପଣ ଆଧାର ନମ୍ବର ଦେଇପାରିବେ। ଯଦି ନାହିଁ, ତାହେଲେ ଆଧାର ନମ୍ବର ନ ଦିଅନ୍ତୁ, ଚଳିବ। ଇମେଲ୍ ID ଦେଲେ ବି ଚଳିବ, ନ ଦେଲେ ବି ଚଳିବ। ଆପଣ ଏଠି ରିଲିଜିଅନ୍ ଚୁଜ୍ କରିନିଅନ୍ତୁ। ବର୍ତ୍ତମାନ ପ୍ରେଜେଣ୍ଟ ଆଡ୍ରେସ୍ ଷ୍ଟେପ୍କୁ ଆସନ୍ତୁ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ।
ଏଠି ଆପଣ ସବ୍ ଡିଭିଜନ୍ ଚୁଜ୍ କରିନିଅନ୍ତୁ, ତହସିଲ ଚୁଜ୍ କରିନିଅନ୍ତୁ, ଭିଲେଜ୍ ଚୁଜ୍ କରିନିଅନ୍ତୁ। ଯଦି ଆପଣଙ୍କର ଭିଲେଜ୍ ନାଁଟି ଏ ଭିତରେ ଶୋ ଯଦି ନ କରୁଥିବ, ତାହେଲେ ଆପଣ ମାନୁଆଲି ବି ଟାଇପ୍ କରିପାରିବେ। ତା ପାଇଁ ଆପଣ ଏଠି କ୍ଲିକ୍ here ଉପରେ ଟିକ୍ ମାରି ଆପଣ ଏଠି ମାନୁଆଲି ବି ଟାଇପ୍ କରିପାରିବେ। ଏଠି RI choose କରିନିଅନ୍ତୁ। ଏଠି ଆପଣଙ୍କର ହାଉସ୍ ନମ୍ବର ଦେଇଦିଅନ୍ତୁ, ପୋଷ୍ଟ ଅଫିସ୍ ନାଁ ଲେଖିଦିଅନ୍ତୁ। ପୋଲିସ ଷ୍ଟେସନ ଲେଖିଦିଅନ୍ତୁ। ପିନ୍କୋଡ଼୍ଟି ଟାଇପ୍ କରନ୍ତୁ। ଆପଣଙ୍କର ରୁରାଲ୍ ନା ଅର୍ବାନ୍ ଏରିଆ ଆପଣ ଏଠି ଚୁଜ୍ କରିଦିଅନ୍ତୁ। ମୋର ରୁରାଲ୍ ଏରିଆ, ମୁଁ ଏଠି ରୁରାଲ୍ ଏରିଆ ଚୁଜ୍ କରିଦେଉଛି। ଏଠି ଏଗେନ୍ ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନିଅନ୍ତୁ। ଏଠି ବ୍ଲକ୍ ଚୁଜ୍ କରିନିଅନ୍ତୁ। ଏଠି GP choose କରିନିଅନ୍ତୁ। ଏଠି ଆପଣଙ୍କର ଭିଲେଜ୍ ଚୁଜ୍ କରିନିଅନ୍ତୁ। ଯଦି ଆପଣ ହିଁ ଆପ୍ଲିକେଣ୍ଟ, ତାହେଲେ ଏଠି ୟେସ୍ ରଖନ୍ତୁ। ଯଦି ଆପଣଙ୍କ ପାଇଁ ଯଦି ଅନ୍ୟ କିଏ ଯଦି ଆପ୍ଲାଏ କରୁଛନ୍ତି, ଏଠି ନୋ କରିଦିଅନ୍ତୁ। ବର୍ତ୍ତମାନ ଅଦର ଡିଟେଲ୍ସକୁ ଆସିବା। ଏଠି ଆପଣଙ୍କର ପାସପୋର୍ଟଟି ଅପଲୋଡ଼ କରିଦିଅନ୍ତୁ। ପାସପୋର୍ଟର ସାଇଜ୍ 20 କେବିରୁ 250 KB ଭିତରେ ହେବା ଆବଶ୍ୟକ। ଆପଣ ସାଇଜ୍ କେମିତି ରେଡ୍ୟୁସ୍ କରିବେ ଜାଣିବା ପାଇଁ ହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଶିଖେଇଦେବି, ଆପଣଙ୍କର ଫଟୋ ହେଉ କିମ୍ବା ସାର୍ଟିଫିକେଟ୍ର ସାଇଜ୍ କେମିତି ଆପଣ ରେଡ୍ୟୁସ୍ କରିବେ। ଆମେ ଏଇଠି ଆମର ଫଟୋଟିକୁ ଅପଲୋଡ଼ କରିନେବା। ଏଠି ପର୍ପୋଜ୍ରେ ଲେଖିଦିଅନ୍ତୁ, ଆପଣ ଯେଉଁ ପର୍ପୋଜ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେ ପର୍ପୋଜ୍ ଲେଖିଦିଅନ୍ତୁ। ବର୍ତ୍ତମାନ ଏଇଠି ଦେଖନ୍ତୁ, ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍। ଆପଣ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଦେଲେ, ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ୟେସ୍ କରିଦିଅନ୍ତୁ। ୟେସ୍ କଲା ପରେ ଦେଖିପାରୁଥିବେ, ସେମ୍ ଯାହା ଆମେ ପ୍ରେଜେଣ୍ଟ ଆଡ୍ରେସ୍ରେ ଦେଇଥିଲେ, ସବୁ ଜିନିଷ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍କୁ ପଳେଇ ଆସିଛି। ଏଠି ଆମେ ତଳକୁ ସ୍କ୍ରଲ୍ କରି ଦେଖିବା, ଲୋକେସନ୍ ଡିଟେଲ୍ସ, ପରମାନେଣ୍ଟ ଆଡ୍ରେସ୍। ଆମର ଏଠି ଲୋକେସନ୍ ଆମର ପରମାନେଣ୍ଟ ଆଡ୍ରେସ୍ର ରୁରାଲ୍ ନା ଅର୍ବାନ୍? ଆମର ରୁରାଲ୍ ଅଛି, ତ ରୁରାଲ୍ ଉପରେ କ୍ଲିକ୍ କରିବା। ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିବା ସେମ୍। ବର୍ତ୍ତମାନ ଆପଣ ଟିକେ ତଳକୁ ସ୍କ୍ରଲ୍ କରିନିଅନ୍ତୁ। ଏଠି ଆପଣଙ୍କର ପ୍ୟାରେଣ୍ଟସ୍ ଡିଟେଲ୍ସକୁ ଫିଲ୍ଅପ୍ କରନ୍ତୁ। ଦେଖନ୍ତୁ, ଏଠି ଆପଣଙ୍କର ପ୍ୟାରେଣ୍ଟସ୍ କ'ଣ କରୁଛନ୍ତି? ଆପଣଙ୍କର କନଷ୍ଟିଟ୍ୟୁସନାଲ୍ ପୋଷ୍ଟରେ ଅଛନ୍ତି କିମ୍ବା ଇଲେକ୍ଟେଡ଼୍ ପୋଷ୍ଟରେ ଅଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କିମ୍ବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନରେ କାମ କରୁଛନ୍ତି କିମ୍ବା ଡେଥ୍ ହେଇସାରିଛନ୍ତି କିମ୍ବା ପରମାନେଣ୍ଟ ଇନକାପାସିଟେନ୍ସ ଅଛନ୍ତି କିମ୍ବା ପବ୍ଲିକ୍ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ଅଛନ୍ତି, ଏମ୍ପ୍ଲୟି ଅଛନ୍ତି କିମ୍ବା ଆର୍ମ ଫୋର୍ସରେ କାମ କରୁଛନ୍ତି। ଆପଣଙ୍କର ପ୍ୟାରେଣ୍ଟସ୍, ଆପଣଙ୍କର ବାପା ଯାହା କରୁଛନ୍ତି, ଆପଣ ସେଇଟାକୁ ୟେସ୍ କରନ୍ତୁ ଆଉ ବାକି ଯାକ ସବୁ ନୋ କରିଦିଅନ୍ତୁ। ମୋ ବାପା ଏବେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସକୁ ୟେସ୍ କରିଦେଉଛି ଆଉ ବାକି ସବୁ ନୋ କରିଦେଉଛି। ଏଠି ଆପଣଙ୍କର ବାପାଙ୍କର, ଆପଣଙ୍କର ପ୍ୟାରେଣ୍ଟସ୍ ମିନ୍ସ ଆପଣଙ୍କର କିଏ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି। ମୋର ଏଠି ବାପା ସର୍ଭିସ୍ କରୁଛନ୍ତି, ତ ବାପାଙ୍କର ଲେଖିଦେଉଛି। ତ ସର୍ଭିସ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି। ମୁଁ ଏଠି ଡେଜିଗ୍ନେସନ୍ ଲେଖିଦେଉଛି। ଆଉ ବାକି ଜିନିଷ ଆପଣ ଫିଲ୍ଅପ୍ କଲେ ବି ଚଳିବ, ନ କଲେ ବି ଚଳିବ, ତ ସେଥିପାଇଁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ତଳକୁ ଟିକେ ସ୍କ୍ରଲ୍ କରିକି ଆସନ୍ତୁ। ପ୍ରପର୍ଟି ଓନର୍ ଏଇଠି ଦେଖିପାରୁଥିବେ। ପ୍ରପର୍ଟି ଓନର୍, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର କ'ଣ ପ୍ରପର୍ଟି ଅଛି? ତ ମୋ ପ୍ୟାରେଣ୍ଟସ୍ଙ୍କର ଏଗ୍ରିକଲଚର୍ ଲ୍ୟାଣ୍ଡ ଅଛି, ତ ମୁଁ ସେଇଟାକୁ ୟେସ୍ କରିଦେଉଛି। କାହାର ଅଛି? ବାପାଙ୍କର ଅଛି, ଚୁଜ୍ କରିଦେଉଛି। ଆପଣଙ୍କ ଲୋକେସନ୍ କେଉଁଠି ଅଛି ଲେଖିଦିଅନ୍ତୁ। ଆଉ ବାକି ଜିନିଷ ସବୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଏସବୁକୁ ନୋ କରିଦିଅନ୍ତୁ। ଯଦି ଆପଣଙ୍କର ଇରିଗେଟେଡ଼୍ ଲ୍ୟାଣ୍ଡ ଅଛି କିମ୍ବା ଆପଣଙ୍କର ଭେକେଣ୍ଟ ଲ୍ୟାଣ୍ଡରେ ଆପଣ ବିଲ୍ଡିଂ କରିଛନ୍ତି, ବିଲ୍ଡିଂ ଅଛି କିମ୍ବା ଭେକେଣ୍ଟ ଲ୍ୟାଣ୍ଡ ଅଛି, ଆପଣ ଏ ଭିତରେ ସବୁ ଚୁଜ୍ କରିପାରିବେ। ଏଠି ଆପଣଙ୍କର ଏନି ଅଦର ରିମାର୍କସରେ କିଛି ଯଦି ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରିବେ। ଯଦି ନାହିଁ, ତାହେଲେ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ଟିକେ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଆପଣ ଏଠି କାଷ୍ଟ ଡିଟେଲ୍ସ ଦେଖିପାରୁଥିବେ।
ବର୍ତ୍ତମାନ କାଷ୍ଟ ଡିଟେଲ୍ସକୁ ଆପଣ ଫିଲ୍ଅପ୍ କରିନିଅନ୍ତୁ। ଆପଣଙ୍କର କାଷ୍ଟ ଯାହା, ଆପଣ ସେଇଟା ଚୁଜ୍ କରିନିଅନ୍ତୁ। ରିଜଲ୍ୟୁସନ୍ ନମ୍ବରକୁ ଏଠି ଚୁଜ୍ କରିନିଅନ୍ତୁ। ଯାହା ଶୋ କରୁଛି ତାକୁ ଖାଲି କ୍ଲିକ୍ କରିଦିଅନ୍ତୁ। ଆପଣ ଏଠି ସିରିଏଲ୍ ନମ୍ବର, ଅକ୍ୟୁପେସନାଲ୍ ବ୍ୟାକଗ୍ରାଉଣ୍ଡ ସବୁ ବ୍ଲାଙ୍କ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଏଠି ପ୍ଲେସ୍ ଜାଗାରେ ଆପଣଙ୍କର ପ୍ଲେସ୍ ଟାଇପ୍ କରିଦିଅନ୍ତୁ। I agri button ଉପରେ ଟିକ୍ କରି ଆପଣ କାପ୍ଚା ଦେଇ ସବମିଟ୍ କରିନିଅନ୍ତୁ। ଏଠି ଦେଖନ୍ତୁ, ପ୍ରିଭ୍ୟୁ ପେଜ୍ଟି ଓପେନ୍ ହେଇସାରିଛି। ଯଦି ଆପଣ କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି କରେକ୍ସନ୍ ମଧ୍ୟ କରିପାରିବେ। ଯଦି ନାହିଁ, ଏଠି ଆପଣ ଆଟାଚ୍ ଆନେକ୍ସଚର୍ ଉପରେ କ୍ଲିକ୍ କରିକି ଆପଣଙ୍କର ଡକୁମେଣ୍ଟ ସବୁ ଅପଲୋଡ଼ କରିନିଅନ୍ତୁ। ଏଠି ଆପଣ ଫାଷ୍ଟ ଦେଖିପାରୁଥିବେ ଆଇଡେଣ୍ଟିଟି ପ୍ରୁଫ୍। ଆଇଡେଣ୍ଟିଟି ପ୍ରୁଫ୍କୁ ସିଲେକ୍ଟ କରିନିଅନ୍ତୁ। ଏଠି ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଉ କିମ୍ବା ଭୋଟର ID card ହେଉ, ଆପଣ ଏଠି ସିଲେକ୍ଟ କରିକି ଅପଲୋଡ଼ କରିନିଅନ୍ତୁ। ସେକେଣ୍ଡରେ ଆପଣ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଯଦି ଆପଣ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଫିଲ୍ଅପ୍ କରିକି ସ୍କାନ୍ କରି ରଖିଛନ୍ତି, ତାହେଲେ ଏଠି ଆପଣ ଅପଲୋଡ଼ ମଧ୍ୟ କରିପାରିବେ। ଏଠି ଆପଣ RORକୁ ଅପଲୋଡ଼ କରନ୍ତୁ। ଏଠି ଯଦି ଆପଣଙ୍କ ପାଖରେ ଲ୍ୟାଣ୍ଡ ପାସବୁକ୍ ଅଛି, ତାହେଲେ ଲ୍ୟାଣ୍ଡ ପାସବୁକ୍ ମଧ୍ୟ ଅପଲୋଡ଼ କରିପାରିବେ। ଯଦି ଅଦର କିଛି ଆପଣଙ୍କର ଡକୁମେଣ୍ଟ ଅଛି, ତାହେଲେ ଏଠି ଅଦରକୁ ଯାଇକି ଆପଣଙ୍କର ଅଦର କିଛି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିପାରିବେ। ଅପଲୋଡ଼ କରିସାରିଲା ପରେ ସେଭ୍ ଆନେକ୍ସର ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଆପ୍ଲିକେସନ୍ ଫର୍ମଟାକୁ ଟିକେ ଦେଖି ନିଅନ୍ତୁ ଭଲ ଭାବେ। ଯଦି କୌଣସି ଭୁଲ ଅଛି, ତାହେଲେ ଠିକ୍ କରିନିଅନ୍ତୁ। ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆପଣ ଫାଇନାଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କର ଏକ୍ନୋଲୋଜମେଣ୍ଟ ସ୍ଲିପ୍ ଆସିଯାଇଛି। ଆପଣ ଏହାକୁ ପ୍ରିଣ୍ଟ ମଧ୍ୟ କରି ରଖିପାରିବେ। ଯଦି ଆପଣ କମ୍ପ୍ୟୁଟରରେ ସେଭ୍ କିମ୍ବା ମୋବାଇଲରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏକ୍ସପୋର୍ଟ ଟୁ PDF କରିକି ମଧ୍ୟ ଆପଣ ରଖିପାରିବେ। ଏଠି ଆପଣଙ୍କର ରେଫରେନ୍ସ ନମ୍ବର ବି ଲେଖା ହେଇଛି, ଦେଖିପାରୁଥିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ ଷ୍ଟାଟସ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଲେଫ୍ଟ ସାଇଡ଼୍ ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ from to to date choose କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଅଛି, ଏଠି ଟାଇପ୍ କରିନିଅନ୍ତୁ। ଯଦି ନାହିଁ, ତାହେଲେ ଗେଟ୍ ଡାଟା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ଦେଖୁଥିବେ, ମୋର OBC certificate ମୁଁ ଆପ୍ଲାଏ କରିଛି। ମୋର ଏଠି କରେଣ୍ଟ ଷ୍ଟାଟସ୍ରେ ଇନିସିଏଟେଡ଼୍ ଅଛି। ଆପଣ କିଛି ଦିନ ପରେ ଆପଣ ଦେଖନ୍ତୁ, ଆପଣଙ୍କର ଷ୍ଟାଟସ୍ ଚେଞ୍ଜ ହେଇସାରିଥିବ। ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଅପଲୋଡ଼ ହେଇସାରିଥିବ, ତାହେଲେ ଏଠି ଡାଉନଲୋଡ଼ ଅପସନ୍ ଆସୁଥିବ। ଆପଣ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ସାର୍ଟିଫିକେଟ୍ଟି ଡାଉନଲୋଡ଼ କରିକି ପ୍ରିଣ୍ଟ ମଧ୍ୟ କରିପାରିବେ। ଯଦି କିଛି ଅବଜେକ୍ସନ୍ ଅଛି, ତାହେଲେ ଅବଜେକ୍ସନ୍ ମଧ୍ୟ ଏଠି ଶୋ କରୁଥିବ। ଆପଣ ଆପଣଙ୍କର ଲୋକାଲ୍ RI ପାଖକୁ ଯାଇକି ଆପଣଙ୍କର ଅବଜେକ୍ସନ୍ ମଧ୍ୟ କ୍ଲେମ୍ କରିପାରିବେ। ମୁଁ ଆଶା କରୁଛି, ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ। ଆପଣ ଆରାମସେ ଘରେ ବସି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିପାରିବେ। ଆପଣ ଆମର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଧନ୍ୟବାଦ।